ଏତେ ବର୍ଷା ଜୋରଦାରରେ 2-3 ଦିନ ହେଲାଣି, ମୁଁ ପୁରା ଲୁଗାପଟା ମୋର ଓଦା ହେଇକି ଜ୍ୱର ହବାର ଅବସ୍ଥା।
ରାତି ତମାମ ଯୋଉ ବର୍ଷା ହଉଥିଲା,
ପୁରା ରାତିରେ ସାରା ମୁଁ ଏମିତି ହିଁ ଛତା ଧରିକି ଗୋଟେ ଚେୟାର ପକେଇକି ଏମିତି ବସିଥିଲି।
ପ୍ରଥମେ ତ ପୋଲିସ ଦୀର୍ଘ ଦିନ ଧରି ଏଠି ତାଙ୍କୁ ସୁରକ୍ଷା ଯୋଗାଇ ଆସୁଛନ୍ତି ଦୀପିକାଙ୍କୁ, କିନ୍ତୁ ଯେଉଁ ଘଟଣା ଘଟି ଚାଲିଛି ଗତ 12 ଦିନ ହେଇଗଲା ଆଜିକୁ, ଯେଉଁ ପ୍ରେମର ପରିଣତି ଯେ ଶେଷରେ ଏଭଳି ଗୋଟେ ଘଟଣା ଘଟିବ, ଏଭଳି ଦୁଃଖଦାୟକ ଘଟଣା ଆସିବ, ଏହା ଉଭୟ ଦୀପିକା ଜାଣିନଥିଲେ କିମ୍ବା ଦିନେଶ ଜାଣିନଥିଲେ। କାରଣ ଦେଖନ୍ତୁ, ଯେଉଁଭଳି ଭାବେ ବର୍ଷାରେ ଏଇ ଯେଉଁ ଯଦି ବି ଦୁଇ ପକ୍ଷର ଏଥିରେ କିଛି ଭୁଲ ରହିଛି, ତଥାପି ବର୍ଷାରେ ଗତ 3 ଦିନ ଧରି ଅବିଶ୍ରାନ୍ତ ବର୍ଷାରେ ଦୀପିକା ସେମିତି ବସି ରହିଛନ୍ତି ଏବଂ ତାଙ୍କର ସେ ଗୋଟିଏ ଦାବି ଯେ ତାଙ୍କ ପୁଅକୁ ବାପାର ମାନ୍ୟତା, ପୁଅର ମାନ୍ୟତା ମିଳୁ, ତାଙ୍କ ବାପା ତାଙ୍କୁ କୁହନ୍ତୁ ତାଙ୍କ ପୁଅ ବୋଲି, ଏବଂ ତାଙ୍କୁ ତାଙ୍କ ସ୍ତ୍ରୀର ମାନ୍ୟତା ମିଳୁ। ଏଇ ଯେଉଁ ଦାବି, ଏଇ କେବଳ ଏଇ ଦାବି ନେଇକି ବସିଛନ୍ତି। ଆ ଭିତରେ ଆପଣ ଜାଣିଥିବେ 2 ଦିନ ତଳେ କିଭଳି ଭାବେ ଏ ଅଞ୍ଚଳରେ ଗଣ୍ଡଗୋଳ ଘଟିଥିଲା, ଅପ୍ରୀତିକର ପରିସ୍ଥିତି ଘଟିଥିଲା ଏବଂ ତଥାପି କୌଣସି ସମାଧାନ ହେଇପାରିଲା ନାହିଁ। ଏବଂ ପୁରା ଯେଉଁ ବର୍ଷାରେ ମଧ୍ୟ ଦୀପିକା ବସିଛନ୍ତି, ଅବିଶ୍ରାନ୍ତ ବର୍ଷାରେ ମଧ୍ୟ ଦୀପିକା ବସିଛନ୍ତି, କେବଳ ସେ ଗୋଟିଏ ଦାବି ରହିଛି। ତେବେ ଆମେ ଯଦି ଆଲୋଚନା କରିବା ଦୀପିକାଙ୍କ ସହିତ ଯେ ଯେଉଁଭଳି ଭାବେ ଯେଉଁ ବସିଛନ୍ତି, କିଛି କୌଣସି କାହିଁକି ସମାଧାନ ବାହାରି ପାରୁନି, କ'ଣ କେଉଁଠି ଲାକୁନା ରହୁଛି? କାରଣ ଏବେ ଆପଣ ଜାଣିଥିବେ ସେଦିନ ଯେଭଳି ଭାବେ ଥାନାକୁ ମଧ୍ୟ ପୁଅ କିଛି ସମୟ ପରେ ଆସିଥିଲେ, ସମାଜସେବୀ ମଧ୍ୟ ଯାଇଥିଲେ, ଉଭୟ ପକ୍ଷ ଆଲୋଚନା ମଧ୍ୟ କରିଥିଲେ, କିନ୍ତୁ ଏ ସମୟରେ ଯଦି ଦେଖିବା ତାହେଲେ ମଧ୍ୟ କୌଣସି ପ୍ରକାର ସମାଧାନ ବାହାରି ପାରିନଥିଲା। ତେବେ ଯଦି କହିବା ପୁଣି ଦୀପିକା ସେମିତି ବସିଛନ୍ତି ବର୍ଷାରେ, ଯେଉଁ ପାଲ ପକାଯାଇଥିଲା ସେ ପାଲକୁ ମଧ୍ୟ ଭଙ୍ଗାଯାଇଛି। ଏବଂ ଏ ସମୟରେ ଯଦି ଦେଖିବା ତାହେଲେ ଦୀପିକାଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କ'ଣ କହିବେ ଯେ ବର୍ତ୍ତମାନ ବର୍ଷା ମଧ୍ୟ ଚାଲିଛି, ତଥାପି ଆପଣ ବସିଛନ୍ତି, ଗୋଟେ ନାରୀ ଗୋଟେ ଆପଣ ବସିଛନ୍ତି, ବର୍ଷା ହେଉଛି, ତଥାପି କୌଣସି ପ୍ରକାର ସମାଧାନର ବାଟ ବାହାରି ପାରୁନି। ଏ ସାହି ଯେଉଁ ରହିଛି, ଏଇ ଯେଉଁ ଅଞ୍ଚଳ ରହିଛି, ଇଏ ଦେଶୀ ବେହେରା ସାହି, ଯେଉଁଠିକି ବୁଢ଼ୀମା ଠାକୁରାଣୀ ଏଠିକି ଆସନ୍ତି 2 ବର୍ଷକୁ ଥରେ ନିଜ ବାପା ଘରକୁ। ଆପଣ ଆଜି ଶାଶୁଘର ଯେଉଁ କହୁଛନ୍ତି ତାଙ୍କ ବାହାରେ ବସୁଛନ୍ତି, ଘର ବାହାରେ।
ଦେଖନ୍ତୁ, ଏଇଟା ଗୋଟେ ଦେଶୀ ବେହେରା ସାହି, ଏଇଟା ଆପଣ ପୁରା ପ୍ରସିଦ୍ଧ ଏଇଟା ସାହି। ମୁଁ ବି ଗୋଟେ ମା, ଆଉ ମୁଁ ବି ଏଇଠି ଗୋଟେ ମା ରୂପରେ ମାକୁ ମାଗୁଛି ଗୋଟେ। ଦେଖନ୍ତୁ, ଏସବୁ ସାହି ବାସିନ୍ଦାକୁ ବି ହାତ ଯୋଡ଼ିକି କହୁଛି କି ଦେଖନ୍ତୁ, ମୁଁ ଗୋଟେ ମା, ମୁଁ ବି ମୋତେ ନ୍ୟାୟ ଦେବାର ଅଛି, ମୋତେ ନ୍ୟାୟ ଦିଅ। ମୁଁ ବି ମାକୁ କହୁଛି କି ଗୋଟେ ଛୁଆର ନ୍ୟାୟ ପାଇଁ ଏଠି ବସିଛି, ମୁଁ ଅଲଗା କିଛି ପାଇଁ ବସିନି କି ଆଉ କାହା ପିଣ୍ଡାରେ ବି ଯାଇକି ବସିନି। ଏତେ ଖରା ଦେଖ, ଏତେ ବର୍ଷା ଜୋରଦାରରେ 2-3 ଦିନ ହେଲାଣି, ମୁଁ ପୁରା ଲୁଗାପଟା ମୋର ଓଦା ହେଇକି ଜ୍ୱର ହବାର ଅବସ୍ଥା।
ରାତି ତମାମ ଯୋଉ ବର୍ଷା ହଉଥିଲା,
ପୁରା ରାତିରେ ସାରା ମୁଁ ଏମିତି ହିଁ ଛତା ଧରିକି ଗୋଟେ ଚେୟାର ପକେଇକି ଏମିତି ବସିଥିଲି। ଗୋଟେ ଲେବର ଆଉ ଆସିଥିଲେ, ଲେବର ଯିଏ ଆସିକି ଟିକେ ମୋତେ ହେଲ୍ପ କରିବାକୁ ଚେଷ୍ଟା କରିଥିଲେ କି ପାଲ ଫାଲ ଆଣି ବାନ୍ଧିଦେଲେ ଆଟଲିଷ୍ଟ ମୁଁ ଟିକେ ବର୍ଷା।
ପାଲ ଛିଣ୍ଡେଇ ଦେଲେ ଆପଣ, ବର୍ଷାରେ ଓଦା ହେଇଗଲେ, ପାଲ ବି ଛିଣ୍ଡା ଛିଣ୍ଡି କରିଦେଲେ। ଏ ଘଟଣାଟା ଗୋଟେ ନିହାତି ଭାବେ ଗୋଟେ ଆପଣଙ୍କୁ କେମିତି ଲାଗୁଛି ଗୋଟେ?
ମୋତେ ତ ବହୁତ ପେନଫୁଲ୍ ହେଉଛି। ଦେଖନ୍ତୁ, ତାଙ୍କର ହାର୍ଟଲେସ୍ ଗୋଟେ, ଏତେ ହାର୍ଟଲେସ୍ ଫ୍ୟାମିଲି, ମୁଁ ଏତେ ମାନେ ଭାବିନଥିଲି କି ଏମିତି ମାନେ ଫ୍ୟାମିଲି, ଯେଉଁଟା ଗୋଟେ ଛୋଟ ଛୁଆଟା ପାଇଁ ମୁଁ ଲଢ଼େଇ କରୁଛି। ମୁଁ ତ ଆଉ କାହା ପାଇଁ ଲଢ଼େଇ କରୁନି, ଗୋଟେ ମୁଁ ବି ଗୋଟେ ମା, ତାଙ୍କେ ବି ଗୋଟେ ମା ହେଇଛନ୍ତି।
ଗୋଟେ ମା ଆଜି ଲଢ଼େଇ କରୁଛି ନିଜ ଛୁଆ ପାଇଁ, ଗୋଟେ ସ୍ତ୍ରୀ ଲଢ଼େଇ କରୁଛି ନିଜ ସ୍ୱାମୀ ପାଇଁ। ତେବେ ଏଭଳି କ୍ଷେତ୍ରରେ ଯଦି ଆମେ ଦେଖିବା ତାହେଲେ କାହିଁକି ଆର ସମାଧାନ ବାହାରୁନି?